ଆଉ ରହିବନି ରୋମିଓଗିରି, ସ୍ପିଡ୍ ଉପରେ ଲାଗିଲା ଅଙ୍କୁଶ। କଟକ ଭୁବନେଶ୍ୱରରେ ଆଉ ସ୍ପିଡରେ ଚଳାଇ ହେବନି ବାଇକ୍। ନିୟମ ଉଲ୍ଲଂଘନ କଲେ ଲାଗିବ ଫାଇନ୍। କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ଅଙ୍କୁଶ ଲଗାଯାଇଛି। ଟ୍ୱିନ୍ ସିଟିରେ ଗାଡ଼ିର ସର୍ବାଧିକ ବେଗ କେତେ ରହିବ, ତାହା ଧାର୍ଯ୍ୟ କରିଛି କମିଶନରେଟ୍ ପୋଲିସ। ଲାଇଟ୍ ଓ ହେଭି ଭେହିକିଲ୍ ସହର ଭିତରେ ସର୍ବାଧିକ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଯାତାୟାତ କରିପାରିବେ। ପଳାଶୁଣୀରୁ ବାଲିକୁଦା ମଧ୍ୟରେ ଜାତୀୟ ରାଜପଥରେ ଘଣ୍ଟା ପ୍ରତି 70 କିଲୋମିଟର ବେଗ ଯାଏ ଗାଡ଼ି ଚଳାଇ ହେବ। ଦୁଇ ଚକିଆ ଗାଡ଼ିର ବେଗ ସର୍ବାଧିକ 50 କିଲୋମିଟର ଧାର୍ଯ୍ୟ ହୋଇଛି। ଧାର୍ଯ୍ୟ ବେଗଠାରୁ ସ୍ପିଡରେ ଗାଡ଼ି ଚଳାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ କରାଯାଇଛି। Bureau report, News 7 Odisha.